Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆମେ ପଢ଼ୁଛନ୍ତି ବର୍ତ୍ତମାନ ତୁମର ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିରେ ଥିବା ପଞ୍ଚମ ଅଧ୍ୟାୟ କ'ଣ ଅଳଙ୍କାର, ଛନ୍ଦ ଅଳଙ୍କାର ଆଉ ତା'ର ଅଳଙ୍କାର ବିଭାଗ ଆମେ ପଢ଼ୁଛନ୍ତି। ୟା ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ଶବ୍ଦାଳଙ୍କାର ପଢ଼େଇଥିଲି, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଅର୍ଥାଳଙ୍କାରକୁ ଆଲୋଚନା କରିବା। ଅର୍ଥାଳଙ୍କାର କେତେ ପ୍ରକାରର ଆଉ ତା'ର କ'ଣ ସବୁ ବୈଶିଷ୍ଟ୍ୟ ଗୁଡ଼ାକ ରହିଛି, ସବୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ଠିକ୍ ଅଛି। ଷ୍ଟାର୍ଟ କରିବା। ତ ପ୍ରଥମେ ଯେଉଁ ଅର୍ଥାଳଙ୍କାର ଆସୁଛି କ'ଣ ନା ଉପମା ଅଳଙ୍କାର ଆସୁଛି, ଠିକ୍ ଅଛି। ତାହେଲେ ଉପମା ଅଳଙ୍କାର କ'ଣ? ଉପମା ଅଳଙ୍କାର ହେଉଛି ପିଲାଏ, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ସାଦୃଶ୍ୟ କହିଲେ କ'ଣ ମାନେ ସିମିଲାରିଟି, ଠିକ୍ ଅଛି। ବା ଏଠି ତୁମମାନଙ୍କୁ ଦିଆଯାଇଛି ଦେଖ, ପରି, ତୁଳା, ସଦୃଶ, ଯେହ୍ନେ, ଯେସନେ, ସରି, ଯଥା ପ୍ରଭୃତି ଏଇସବୁ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ଭଲସେ ବୁଝିବାକୁ ଟ୍ରାଏ କର। ଉପମା ଅଳଙ୍କାର କ'ଣ ନା ଯେଉଁ ବାକ୍ୟରେ ଉପମାନ ଉପମେୟ, ଉପମାନ ଉପମେୟ କ'ଣ ମୁଁ ତୁମମାନଙ୍କୁ କହିବି, ଠିକ୍ ଅଛି, ଆମେ ପଢ଼ିବା ଆଉ ଟିକେ ପରେ। ତ ଏବେ ଜାଣ, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ବା ସିମିଲାରିଟି ପରି, ତୁଳା, ସଦୃଶ, ଯେହ୍ନେ, ଯେସନେ, ସରି, ଯଥା ପ୍ରଭୃତି ଏଇସବୁ ୱାର୍ଡ଼ ଗୁଡ଼ିକ ଦ୍ୱାରା, ଏଇସବୁ ଶବ୍ଦ ଗୁଡ଼ିକ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ବୁଝିପାରିଲ? ବର୍ତ୍ତମାନ ଯିବା ଉପମେୟ କ'ଣ ଜାଣିବା, ଉପମାନ କ'ଣ ଜାଣିବା। ଉପମେୟ କ'ଣ ନା ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଆମେ ଉପମେୟ ବୋଲି କୁହାଯାଏ, ଠିକ୍ ଅଛି। ଯାହାକୁ ତୁଳନା ଦିଆଯାଏ, ଯଥା ଯେମିତି ତୁମକୁ ଗୋଟେ ଉଦାହରଣ ଦିଆହେଲା, ମୁଖ ଚନ୍ଦ୍ର ପରି ସୁନ୍ଦର, ଠିକ୍ ଅଛି। ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖଟା ହେଉଛି ଉପମେୟ। ଯାହାକୁ ତୁଳନା ଦିଆଯାଇଥାଏ, କାହାକୁ ତୁଳନା ଦିଆଯାଇଥିଲା? ମୁଖଟା, ମୁହଁ, ତୋର ମୁହଁଟା ଚନ୍ଦ୍ର ପରିଆ ଦେଖାଯାଉଛି, ତାହେଲେ ତୋର ମୁହଁକୁ ତୁଳନା କରାହେଇଛି କାହା ସହିତ? ଚନ୍ଦ୍ର ସହିତ। ତୁଳନା କାହାକୁ ଦିଆହେଇଛି? ମୁହଁଟାକୁ। ତାହେଲେ ମୁଖଟା ହେବ ତୋର କ'ଣ? ଉପମେୟ ହେବ। ମାନେ ଯାହାକୁ ତୁଳନା ଦିଆଯାଇଥାଏ ତାକୁ ଆମେ ଉପମେୟ ବୋଲି କହିବା। ଉପମାନ କ'ଣ? ଠିକ୍ ତାର ଓଲଟାଟା, ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ ତାକୁ ଆମେ ଉପମାନ ବୋଲି କହିବା, ଠିକ୍ ଅଛି। ଏଠି ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠି କାହା ସହିତ ତୁଳନା କରାହେଇଛି? ଚନ୍ଦ୍ର ସହିତ ତୁଳନା କରାହେଇଛି। ତ ଏଠି କ'ଣ ହେବ? ଚନ୍ଦ୍ରଟା ହେବ କ'ଣ? ଉପମାନ ହେବ। ଉପମେୟ ଯଦି ହେଲା ମୁଖ, ଚନ୍ଦ୍ର ହେବ କ'ଣ? ଉପମେୟ। ବୁଝିପାରିଲ? ତ ଦେଖ, ସାଧାରଣତଃ ପ୍ରକୃତିରେ ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଏ। ଏଠାରେ ଚନ୍ଦ୍ର ବହୁଗୁଣ ବିଶିଷ୍ଟ ହୋଇଥିବାରୁ ଉପମାନ ବୋଲି କୁହାଯାଏ। ଉପମାନ ବୋଲି କାହାକୁ କରାଯାଏ ନା କାହା ସହିତ ତମେ ଜଣକୁ ତୁଳନା କରିବ, ଜଣଙ୍କ ସହିତ ତୁଳନା କରିବ, କାହା ସହିତ ତୁଳନା କରାଯାଏ ନା ଯିଏକି ଅଲରେଡ଼ି ଏଷ୍ଟାବ୍ଲିଶଡ। ଧରିନିଅ ଏବେ କିଏ ତୁମର ଈଶାନ କିଷାନ 200 ରନ୍ ମାରିଲା, 200 ରନ୍ ଯେହେତୁ ଓଡ଼ିଆରେ ମାରିଲା, ତାକୁ ତୁଳନା କରାହେଲା କାହା ସହିତ? ତାକୁ ତୁଳନା କରାଯାଉଛି ରୋହିତ ଶର୍ମା ସହିତ, ତାକୁ ତୁଳନା କରାଯାଉଛି MS Dhoni ସହିତ। କାହିଁକି କରାଯାଉଛି ନା ଦେଖ, ସେମାନେ ଆଗରୁ ସେଇ ଜିନିଷଟା ଅଲରେଡ଼ି କରିସାରିଛନ୍ତି, ମାନେ ଅଧିକ ଗୁଣ ତାଙ୍କ ପାଖରେ ଆଗରୁ ଅଛି, ତାହେଲେ ଅଧିକ ଗୁଣ ସହିତ ହିଁ ତୁଳନା କରାଯାଏ କମ୍ ଗୁଣବାଲାକୁ, ନାଇଁ କି? ତ ଏଠି ମୁଖ ଆଉ ଚନ୍ଦ୍ର ଭିତରେ ମୁହଁଟା କେବେ ବି ଚନ୍ଦ୍ର ଭଳିଆ ହେଇପାରିବ କି? ଚନ୍ଦ୍ରଠୁ ସବୁବେଳେ କମ୍ରେ ରହିବ, ତଥାପି ୟାକୁ ତୁଳନା କରାଯାଇଛି। ତେଣୁ ଉପମାନ କିଏ ସବୁବେଳେ ହେବ ନା ଅଧିକ ଗୁଣ ବିଶିଷ୍ଟ ବା ବସ୍ତୁକୁ ଉପମାନ ବୋଲି ସବୁବେଳେ ଗ୍ରହଣ କରାଯାଏ। ବୁଝିପାରିଲ? ସାଧାରଣ ଧର୍ମ କ'ଣ ବୁଝିବା। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ ବୋଲି କହନ୍ତି। ଉପମାନ ଉପମେୟକୁ ଯେଉଁ ସାଧାରଣ ଗୁଣ ଯୋଗୁଁ, ଯେଉଁ ଗୁଣଟା ଯୋଗୁଁ ତୁଳନା କରାଯାଏ। ଦେଖ, ଏଠି ଚନ୍ଦ୍ର ଆଉ ମୁଖକୁ ତୁଳନା କାହିଁକି କରାଗଲା? ସୁନ୍ଦରତା ଯୋଗୁଁ। ତାହେଲେ ସେଇ ସୁନ୍ଦରତାଟା ହେଉଛି କ'ଣ ନା ସାଧାରଣ ଧର୍ମ। ଆମେ କାହାକୁ ଈଶାନ କିଶନକୁ ରୋହିତ ଶର୍ମା ସହିତ କାହିଁକି ତୁଳନା କଲେ? ଯେହେତୁ ଈଶାନ କିଶନ ଓପନିଂ ଆସିଥିଲା, ରୋହିତ ଶର୍ମା ଜଣେ ଓପନର ବ୍ୟାଟ୍ସମ୍ୟାନ୍, ତ ଓପନର ହିସାବରେ ଆମେ ତୁଳନା କଲେ, ସିମିଲାରିଟି ଆସିଲା, ସିଏ ବି 200 ବାଡ଼େଇଥିଲା, ଇଏ ବି 200 ବାଡ଼େଇଲା, ସେଥିପାଇଁ ଆମେ ତୁଳନା କଲେ, ନା କି? ଆଉ MS Dhoni ସହିତ କାହିଁକି ତୁଳନା କରାଯାଏ? ସିଏ ୱିକେଟ୍ କିପର, ଇଏ ବି ୱିକେଟ୍ କିପର, ନା କି? ତ ସେଥିପାଇଁ ଆମେ ତାକୁ ତୁଳନା କଲେ। ତ ସାଧାରଣ ଧର୍ମ କ'ଣ ହେଲା ନା ଉପମାନ ଆଉ ଉପମେୟ ଦୁଇ ଜଣ ଯାକର ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ ଆମେ ସାଧାରଣ ଧର୍ମ ବୋଲି କହୁ, ଠିକ୍ ଅଛି। ଏଇଟା କାହିଁକି ମୁଁ ଏତେ ଡିଟେଲରେ କହୁଛି ନା ତୁମକୁ ବିଟ୍ କୋଶ୍ଚିନ୍ରେ ଆସିବ, ଠିକ୍ ଅଛି। ତ ସମସ୍ତେ ଧ୍ୟାନ ସହିତ ପଢ଼ିବ। ଉପର ଲିଖିତ ବାକ୍ୟରେ ମୁଖ ଆଉ ଚନ୍ଦ୍ରର ସାଧାରଣ ଗୁଣ ହେଉଛି କ'ଣ? ସୌନ୍ଦର୍ଯ୍ୟ, ଯେଉଁଟା ମୁଁ କହିଲି, ସୁନ୍ଦରତା ହେଉଛି ସାଧାରଣ ଗୁଣ, ଠିକ୍ ଅଛି। ତାପରେ ଆସ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଉପମାବାଚକ ଶବ୍ଦ।
ଠିକ୍ ଅଛି। ଉପମାବାଚକ ଶବ୍ଦ କ'ଣ? ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ଠିକ୍ ଅଛି। ଉପମାନ ଆଉ ଉପମେୟ ମଧ୍ୟରେ ଯେଉଁ ସିମିଲାରିଟିଟା ରହୁଛି ବା ସାଧାରଣ ଧର୍ମଟା ରହୁଛି, ତାକୁ ଯେଉଁ ଶବ୍ଦଟା ସଂଯୋଗ କରୁଛି, ତାକୁ ଯେଉଁ ଶବ୍ଦଟା ଯୋଡ଼ୁଛି, ତାକୁ ଆମେ କହିବା କ'ଣ ନା ସେଇ ସାଦୃଶ୍ୟଟାକୁ ଯିଏ ପ୍ରକାଶ କରେ ତାକୁ ଆମେ ଉପମା ଶବ୍ଦ ବୋଲି କହୁ। ଦେଖ, ଯେମିତିକି ଉପମାବାଚକ ଶବ୍ଦ ଗୁଡ଼ିକ କ'ଣ ନା ପରି, ଯେନେ, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନେ ପ୍ରଭୃତି ହେଉଛି କ'ଣ ଉପମାବାଚକ ଶବ୍ଦ। ଏଇସବୁ ଶବ୍ଦ ଦ୍ୱାରା ଆମେ କ'ଣ କରୁ ନା ଜଣକୁ ଆଉ ଗୋଟିଏ ଆଉ ଜଣ ସହିତ ତୁଳନା କରୁ। ଯେମିତି ଉଦାହରଣ ମୁଁ ତୁମକୁ ଦେବି ଏଠି। ତ ଉଦାହରଣ ଦେଖ କ'ଣ ଅଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଇଟା ହେଉଛି କ'ଣ? ଶରତ କାବ୍ୟ, ଭକ୍ତକବି ମଧୁସୂଦନ ରାଓଙ୍କର। ତାହେଲେ ଏଠି କ'ଣ ହେଇଛି ଦେଖ, ଉପମେୟ କିଏ ପ୍ରଥମେ ବାଛ, ସୁନୀଳ ଅମ୍ବରେ ନା କି ବା ଆକାଶରେ ଧଳା ମେଘ, ଇଏ ଏ ଦୁଇଟା ହେଉଛି କ'ଣ ଉପମେୟ। ଉପମାନ କିଏ? ନୀଳ ସମୁଦ୍ର ସହିତ ତୁଳନା କରାଯାଇଛି ଏବଂ ଭାସୁଥିବା ବୋଇତ ସହିତ ତୁଳନା କରାଯାଇଛି ଧଳା ମେଘକୁ। ତାହେଲେ ଏଠି ସାଧାରଣ ଧର୍ମ ହେଉଛି କ'ଣ ନା ଏମାନଙ୍କର ଧର୍ମ ହେଉଛି ଭାସିବା। ସାଧାରଣ ଧର୍ମ ହେଉଛି କ'ଣ? ଭାସିବା। ସୁନୀଳ ଅମ୍ବରେ, ସୁନୀଳ ଅମ୍ବରେ ମାନେ ଆକାଶରେ କିଏ? ଧଳା ମେଘ ଭାସୁଛି। ନୀଳ ସମୁଦ୍ରରେ କିଏ ଭାସୁଛି? ବୋଇତ ଭାସୁଛି ନା କି? ତେଣୁ ସାଧାରଣ ଧର୍ମ ହେଉଛି ସେମାନଙ୍କର ଭାସିବା। ଆଉ ଉପମାବାଚକ ଶବ୍ଦ କ'ଣ ଏଠି ପ୍ରୟୋଗ କରାଯାଇଛି? ଯଥା। ଯଥା ବୋଲି ଲଗେଇକି ଏଠି କ'ଣ ଏ ଦୁଇଟାକୁ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଯଥା ଲଗେଇକି ତୁଳନା କରାଯାଇଛି। ବୁଝିହେଲା? ତାପରେ ଆଉ ଗୋଟେ ଦେଖ କ'ଣ ଅଛି। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଇଏ ହେଉଛି ଚନ୍ଦ୍ରଭାଗା, ରାଧାନାଥ ରାୟଙ୍କର। ତ ଏଠି ଉପମେୟ ହେଉଛି କିଏ? ଅବଳା ବା ଚନ୍ଦ୍ରଭାଗା। ଠିକ୍ ଅଛି। ଉପମାନ ହେଉଛି କିଏ? ପ୍ରଭାତୀ ତାରା, ଜୀବାତ୍ମା, ଚପଳା, ଏସବୁ ହେଉଛନ୍ତି କ'ଣ ଉପମାନ, ମାନେ ଏମାନଙ୍କ ସହିତ ତୁଳନା କରାଯାଇଛି ନା କି? ତ ଏଠି କ'ଣ ହେଇଛି ନା ଦେଖ, ଯଥା, ଯଥା, ଯଥା ଏବଂ ତଥା, ଇଏ ହେଉଛି ତୁମର କ'ଣ ନା ସାଧାରଣ ସରି ଉପମାବାଚକ ଶବ୍ଦ ପ୍ରୟୋଗ କରାଯାଇଛି। ସାଧାରଣ ଧର୍ମ ହେଉଛି ଲୀନ ହେବା ବା ମିଶିଯିବା। ଓକେ, ତ ଯଥା ଆଉ ତଥା ଏଠି ଉପମାବାଚକ ଶବ୍ଦ ଜାଣିପାରିବ। କ୍ଲିଅର? ଏହି ପଦରେ ଗୋଟିଏ ଉପମେୟ ପାଇଁ ତିନିଟି ଉପମାନ ରହିଛି। ଏହା ମାଳ ଉପମାର ଉଦାହରଣ। ଠିକ୍ ଅଛି। ଉପମା, ମାଳ ଉପମା ରହିଛି। ମାଳ ଉପମାର ଉଦାହରଣ କିଏ? କାହିଁକିନା ଗୋଟାକୁ ତିନିଟା ଏଠି ଉପମାନ ରହିଛି, ତେଣୁ ମାଳ ଉପମା ବୋଲି କୁହାଯାଏ ଏହାକୁ। ବୁଝିହେଲା? ତାପରେ ଯିବା ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ପ୍ରକୃତ ବସ୍ତୁରେ ବା ଉପମେୟରେ ଅପ୍ରକୃତ ବସ୍ତୁ ବା ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ମନେ ରଖ, ପ୍ରକୃତ ବସ୍ତୁରେ ଯଦି ଆମେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରିବା, ତାହେଲେ ସେଇଠି ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଉଦାହରଣ ଦେଲେ ବୁଝିପାରିବ ଇଜିଲି। ଦେଖ, ଏହି ଅଳଙ୍କାରରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ଏଗୁଡ଼ିକୁ, ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ କହିଲି, କି, ସତେ କି, ସିନା, ସତେ, ଅବା, କିବା, ବୋଧେ, ଏସବୁ ହେଉଛି କ'ଣ? ସବୁ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଠିକ୍ ଅଛି। ଉତ୍ପ୍ରେକ୍ଷା ଅଳଙ୍କାର ରହିଲା ଉତ୍ପ୍ରେକ୍ଷାବାଚକ ଶବ୍ଦ। ଆଉ ପ୍ରକୃତ ବସ୍ତୁରେ ମାନେ ଉପମେୟରେ ଉପମାନର ସମ୍ଭାବନା ଯଦି ତର୍କଣା ହେଲା, ଉପମାନର ସମ୍ଭାବନା ଯଦି ପାଇଲେ, ତାହେଲେ ସେଠି ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହିବା। ତାହେଲେ ଦେଖ ଉଦାହରଣ ଏଠି କ'ଣ ରହିଛି ନା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଠିକ୍ ଅଛି। ସେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଇଏ ହେଉଛି ଚିଲିକା, ରାଧାନାଥ ରାୟଙ୍କର। ଏଠି ତୁମର ଶ୍ୱେତାଙ୍ଗ ଚଢ଼େଇ ହେଉଛି କିଏ ନା ଉପମେୟ ହେଉଛି ଏବଂ ଐରାବତ ହେଉଛି ଉପମାନ। ତ ଏଠି କ'ଣ ହେଇଛି ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର କ'ଣ ହେଇଛି ନା ସମ୍ଭାବନା ଦେଖାଯାଉଛି ବା ତର୍କଣା କରାଯାଇଛି, ତେଣୁ ଏଠି ଉତ୍ପ୍ରେକ୍ଷା ଅଳଙ୍କାର ହେଇଯିବ। ବୁଝିପାରିଲ? ତାପରେ ଆସ ରୂପକ ଅଳଙ୍କାରକୁ। ରୂପକ ଅଳଙ୍କାର କ'ଣ ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ରୂପକ ଅଳଙ୍କାର କ'ଣ ନା ଉପମାନ ଉପମେୟ ମଧ୍ୟରେ ଯଦି ଅଭେଦ କଥିତ ହେଲା, ଅଭେଦ ଯଦି ବାହାରିଲା, ଉପମାନ ଆଉ ଉପମେୟ ଯଦି ଏକ ପ୍ରକାର ହେଲେ, ଅଭେଦ କହିଲେ କ'ଣ? ଯାହାର କିଛି ଭେଦ ନଥିବ। ଠିକ୍ ଅଛି। ଏବଂ ଉପମେୟରେ ଉପମାନର ଯଦି ଆରୋପ ହେଲା, ତାହେଲେ ରୂପକ ଅଳଙ୍କାର କହିବା। ଉଦାହରଣ ମାଧ୍ୟମରେ ବୁଝିବା ୟାକୁ। ଠିକ୍ ଅଛି। ତାହେଲେ ଉପମା ଅଳଙ୍କାରରେ ଉପମାନ ଉପମେୟ ଉଭୟଙ୍କର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ଅଭେଦ କହିଲେ କ'ଣ? ସାଦୃଶ୍ୟ।
ମାନେ ସମାନତା କ'ଣ ରହିଛି ନା କି, ସେଇ ସମାନତାଟାକୁ ବର୍ଣ୍ଣନା କରାଯାଏ। ତାହେଲେ ରୂପକ ଅଳଙ୍କାରରେ ଉପମାନ ଆଉ ଉପମେୟର ଅଭେଦ କଳ୍ପନା କରାଯାଇଥାଏ, ଅଭେଦ ବା ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ତାହେଲେ ଦେଖ କ'ଣ ରହିଛି ଉଦାହରଣ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଏଇଟା ହେବ ପୂର୍ଣ୍ଣ, ଠିକ୍ ଅଛି। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଇଟା ହେଉଛି ତପସ୍ୱିନୀ କାବ୍ୟ, ଗଙ୍ଗାଧର ମେହେରଙ୍କ। ତାହେଲେ ଏଇ ପଦରେ କ'ଣ ହେଇଛି ନା ଦରିଦ୍ରତାରେ ପଙ୍କର ଆରୋପଣ କରାଯାଇଛି। ଦରିଦ୍ରତାରେ କ'ଣ ହେଇଛି? ପଙ୍କର ଆରୋପଣ କରିକି ଜୀବନ ଆଉ ଜଞ୍ଜାଳରେ ଯଥାକ୍ରମେ ସର ଆଉ ଜଳଦ ଜଳର ଆରୋପ କରାଯାଇଛି। ଦରିଦ୍ରତାରେ ହେଇଛି ପଙ୍କର ଆରୋପ କରାହେଇଛି ଏବଂ ଜୀବନ ଆଉ ଜଞ୍ଜାଳରେ ସର ଆଉ ଜଳଦ ଜଳର ଆରୋପ କରାଯାଇଛି। ଆରୋପ ହେଇଛି କି ନାହିଁ? ତାପରେ ଆଉ ଗୋଟେ ଉଦାହରଣ ଦେଖ କ'ଣ ରହିଛି। ଆଉ ଗୋଟେ ଉଦାହରଣ କହୁଛି, କବିତା ବନିତା କବି କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗାଁର କେବଳ ବଇ ମାତ୍ର ଭାଇ ତାର। ଇଏ ହେଉଛି ରସକଲ୍ଲୋଳ, ଦୀନକୃଷ୍ଣ ଦାସଙ୍କର। ଏଠି କ'ଣ ହେଇଛି ଦେଖ, ଏଠାରେ କବିତା ଠାରେ ବନିତା, କବିଙ୍କ ଠାରେ ପିତା, କହିବା ଲୋକଠାରେ ଉପମାତା ଆଉ ଗୁଆଁର ଠାରେ ବୈମାତ୍ର ଭାଇର ଆରୋପ କରାଯାଇଛି। ଠିକ୍ ଅଛି, ମାନେ ଅଭେଦ କଳ୍ପିତ ହେଇଛି ଏଠି। ଉପମାନ ଉପମେୟର ଉଭୟ ଅଭେଦ କଳ୍ପିତ ହେଉଛି। ତାପରେ ଉଦାହରଣ ଆଉ ଗୋଟେ ଦେଖ, କଳୁଷ ପଙ୍କ ମୁହେଁ ମୁହଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଇଏ ହେଉଛି ପଦ୍ମ କବିତା, ଭକ୍ତ କବି ମଧୁସୂଦନ ଦାସଙ୍କ। ଏଠି କ'ଣ ହେଇଛି ନା କଳୁଷ ଠାରେ ପଙ୍କର ମଧ୍ୟର ଅଭେଦ କଳ୍ପନା କରାଯାଇଛି। କଳୁଷକୁ ପଙ୍କ ସହିତ ତୁଳନା କରାଯାଇଛି ଏଠି ଏବଂ କଳୁଷ ଯାହା ପଙ୍କ ତାହା ବୋଲି ମଧ୍ୟ କୁହାଯାଇଛି ନା କି? କଳୁଷ ଯେଉଁଟା ସେଇଟା ହେଉଛି ପଙ୍କ ବୋଲି ଏଠି କବି କହିଛନ୍ତି। ଅର୍ଥାତ୍ କଳୁଷ ଆଉ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ମାନେ ଯେଉଁ ଅଳଙ୍କାରରେ କ'ଣ ହେବ ନା ଅଭେଦ ପରିକଳ୍ପନା ହେବ, ଉପମାନ ଉପମେୟ ମଧ୍ୟରେ ଅଭେଦ ପରିକଳ୍ପନା ହେବ, ଅର୍ଥାତ୍ ସିମିଲାରିଟି ଯାହା ବି ରହିଛି ସେଇଟା ଯଦି ଦର୍ଶାଯାଇଥିବ, ତାହେଲେ ସେଇଠି କ'ଣ ହେବ? ରୂପକ ଅଳଙ୍କାର ତୁମର ହେଇଯିବ। ଠିକ୍ ଅଛି, ତ ଏଇଠି ସରିଲା ଆମର ଅଳଙ୍କାର ବିଭାଗ। ତ ମୁଁ ଭାବୁଛି ତୁମମାନଙ୍କୁ ବୁଝା ପଡ଼ିଥିବ। ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବ। ୟା ପର ଭିଡ଼ିଓରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ସେତେବେଳେ ଯାଏଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରି ରଖିଥିବ। ଧନ୍ୟବାଦ।